ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଆଣୁଛୁ ମୁଁ। ଆଜି ଗୋଟେ ନାଇଟ୍ ମ୍ୟାଚ୍ ଯିବା ଆମେ ଖେଳିତେ ବାଲେଶ୍ୱର ପାଖକୁ ନୀଳଗିରିରେ। ଠିକ୍ ଧୂପଶିଳା ଗୋଟେ ପାହାଡ଼ ଅଛି, ସେ ପାହାଡ଼ ତ ଖେଳଟା ହେବ। ଏବେ ଟିକେ ମୁଁ ପଡ଼ିଆ ଆସିଛି। ସକାଳେ ତ ଟିକେ ଦେହ ଖରାପ ଥିଲା, ଶୋଇଥିଲି ମୁଁ, ଆଉ କରିନାହିଁ ବ୍ଲଗ୍। ଏକାଥର ରାତିରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଏକାଥର ଖେଳତେ ଯିମି, ଖେଳତେ ଯାଇକି ଦେଖେଇମି କିଏ ଏଠି ଖେଳୁଛେ ଆଉ କିସ କରୁଛେ। ଆଉ ପଡ଼ିଆରେ ଏବେ ଟିକେ କ୍ରିକେଟ୍ ଖେଳ ଦେଖୁଛେ, କିଏ କିସ କହୁଛୁ, କିଏ ଜିତିବ ଦେଖାଉଛୁ। ଆଉ ଏକାଥର ପଡ଼ିଆ ଯାଇକି ତାପରେ ଦେଖେଇମି। ତ ଭିଡ଼ିଓରେ ଥାଆନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଗକୁ। ତ ଚେନ୍ନାଇ ଯେ ହାରିଗଲା।
ଚେନ୍ନାଇ ଜିତି ଯାଇଛି। ମୁଁ ଏବେ ବି କହିଲି ଚେନ୍ନାଇ ଜିତି ଯାଇଛି।
କିଏ ଏଠି ଜିତିଲା ରେ ଭାଇ? ତୁ ସ୍ୱପ୍ନ ଦେଖୁଛୁ କି ଏବେ?
ଭୁଲ ଦେଖୁଛି।
ନା ପବଜି ଖେଳି ଖେଳି ପାଗଲା ହେଇଗଲୁଣି?
ପବଜି ଖେଳୁନି।
ଖେଳୁନୁ ଆଉ ପବଜି?
ଭୁଲ ଦେଖୁଛି।
ଚେନ୍ନାଇ ଜିତିବ ନା ଏଇ ବର୍ଷ ଗୋଟେ ଦିଟା ମ୍ୟାଚ୍, ନା ସବୁଗୁଡ଼ା ହାରିଯିବ? ଜିତିବ।
ଦିଟାରୁ ଦିଟା ଜିତି।
ତୁମେ ତାହେଲେ ତୁମର ଆଇପିଏଲ୍ଟା ହାରିଯାଉ, କିଛି ଫରକ ପଡ଼େନି। ଆମ ଆରସିବିକୁ ଗୋଟେ ମ୍ୟାଚ୍ ହରେନି, ତୁମର ହେଇଗଲା।
ଆସିଲେ ମୁଁ ପାଗଲା କରିଦେବି।
ଆରସିବି ହାରିନା।
40 ଜଣଙ୍କୁ ମେନସନ ମାରିବି।
40 ଜଣଙ୍କୁ ମେନସନ୍ କରିବୁ? ମୁଁ ତ ତୋତେ ମେନସନ୍ କରୁନି, ମତେ କରିବୁ ନା ମେନସନ୍?
ନା, ତାଙ୍କୁ କରିବିନି। ମୋ ସାଙ୍ଗମାନଙ୍କୁ କରିବି।
ଖାନ।
ଖାନ ପୁରା କଟର।
ତ ଚେନ୍ନାଇ ଜିତିବ ନା ଗୋଟେ ଖଣ୍ଡେ ମ୍ୟାଚ୍?
କାଲି ପରେ ଜିତୁଛୁ ଆରସିବି ପାଖରୁ।
ଆଉ ତୁମେ ଟାର୍ଗେଟ ତ ନା ଆମକୁ ହରେଇବ, ଆଉ କାହାକୁ, ଆଉ କାହା ପାଖକୁ ଜିତିବନି। ହଉ, ଠିକ୍ ଅଛି।
କମବ୍ୟାକ୍ ଷ୍ଟାର୍ଟ ହେଲା।
କାଲିଠୁ କମ୍ ବ୍ୟାକ୍। ତୁମ ମାହି ଭାଇ ଯେଦିନ ନ ଖେଳିଛି, ତୁମେ ଜିତି ପାରିବନି। ମାହି ଭାଇ ଖେଳିଲେ କ୍ରିକେଟ ପଛଆଡ଼ୁ, ୱିକେଟ୍ ପଛଆଡ଼ୁ ଗୋଟେ ଖଣ୍ଡେ ମ୍ୟାଚ୍ ଜିତେଇ ପାରେ ତୁମକୁ ଦୁଇ ଜଣଙ୍କୁ, ନହେଲେ ଚାନ୍ସ ନାହିଁ। ତୋର କେ ଟିମ୍ଟା ଫେଭରାଇଟ୍? ତୋର ବି ସିଏସ୍କେ? ଏ ମା, ସବୁ ଏଇଠି ସିଏସ୍କେ ବାଲା, ମୁଁ ଏକା ଗୋଟେ ଆରସିବି ରହିଛି ଏଇଠି। ତ ଛାଡ଼, ଖେଳଟା ଦେଖିବା।
ଏଇଟା ଭାବୁଛି ମୁଁ ହଳଦିଆ କରିଦେବି।
ମ୍ୟାଚ୍ ଆରମ୍ଭ ହେଇନି ଯେ ତମେ କେତେ ୱିକେଟ୍ ଗଲାଣି? ହସି ଦଉଛୁ କି ସବୁ?
ମୁଁ ଭାବୁଛି ଏଇଟା।
ବାହାରିକି ପଳେଇ ଆସିନି ସେଇ ସତ୍ୟସାଗର ମହାପାତ୍ର, ଯିଏକି ମୁଚକା ମୁଚକା ହସି ଦେଉଛନ୍ତି। ବାଙ୍ଗୁରୁ ବି ଆସିକି ପହଞ୍ଚିଯାଇଛି ମୋ ସହିତ, ଯିବ ଆଜି ଖେଳ ଦେଖତେ। ଛୁଟି ଅଛି ନା କାଲି, ନହେଲେ ସେ ଯାଇନଥାନ୍ତା ଖେଳ ଦେଖତେ। ତୁ ଯେ ସତ୍ୟ ଭାଇ, ମୁହଁଟା ଟିକେ ଦେଖା ଭାଇ। ଭାଇ ଦେଖା, ତୁ ଗୋଟେ ଷ୍ଟାର ପ୍ଲେୟାର ଗୋଟେ ଥିଲୁ ତୋ ଜମାନାର, ଗୋଟେ ହିରୋ ସତ୍ୟା ମ୍ୟାନ୍। ତୋ ଜମାନାର ତୋତେ ସବୁ ଭୟ କରନ୍ତି। ତୁ କିସ କରୁଛୁ କରା ଭାଇ ତୁ? ନା ସତ୍ୟ, ଯେତେ ଆମେ ନୂଆ ଖେଳୁଥିଲେ ସତ୍ୟ ବହୁତ ପିଟେ ସତରେ। ଏକା ଏକା one man army, one man army ସକରେ।
ମୁଁ ବି ସେତେ ଆଗରୁ ବହୁତ ଶୁଣିଛି।
ହେଁ?
ମୁଁ ବି ଆଗରୁ ବହୁତ ଶୁଣିଛି।
ଆଉ ସତେ ବଡ଼ ପିଟେ।
ଏବେ ବି ଦେଖୁଛି।
ଏବେ କହନି, ମୁଁ ତାକୁ ଯେତେଟା ଟୁର୍ଣ୍ଣାମେଣ୍ଟ ନେଇ ଗଲିଣି, ଗୋଟେ ବି ମୋତେ ଜିତେଇ ନାହିଁ। ସବୁଆଡ଼େ ମୁଁ ସିଏ ଯାହା ମୁଁ ସେୟା। ଅବଶ୍ୟ ମୁଁ ଗୋଟେ ଖଣ୍ଡେ ଛଅ ମାରେ, ସିଏ ଡାଇରେକ୍ଟ ଆଉଟ୍ ହେଇଯାଏ। ହେଁ, ହଉ ଛାଡ଼, ତୁ ବସନି ଗାଡ଼ି ପଛଆଡ଼େ। ଭାଇ ବେ, ଏଇ ଡ୍ରେସଟା ପିନ୍ଧିନେ ହାରି ଯାଇ ଜାଣିଛୁ ନା ନୁ ଆମେ ଫେର କାହିଁକି ଏ ଡ୍ରେସଟା ପିନ୍ଧିକି ଆଇଲୁ ଭାଇ?
ସେଠି କଣ ତ ସେଇ ତମେ କିଛି ଜାଣିଛ ନା ସେମିତି କିଛି?
ନା, ମୁଁ ଆଣିନି ଭାଇ ଆଜି। ବାକି ତୋ ହଳଦିଆ କଲର୍ ଆଉ ଗୋଟେ ଆଣିଛି। ହଁ, ଟିଙ୍କୁ ପାଗଲା ଦେଇ ଖୁଣ୍ଟାରେ ଦେଇଥିଲା। ଛୁଆ ସବୁ ଆମର ପହଞ୍ଚି ଯାଇଛନ୍ତି ଆସିକି। ସେଇ ଜୁଆଳିଆ ରାହୁଲ ଏବେ ହୁରସେଇ ପହଞ୍ଚିବ। ପହଞ୍ଚି ଯାଇଛି, ପାଖରେ ବସିଛି ସନି।
ତ ଆଜି ପଲଟୁ ଭାଇ ଗୋଟେ ଛୋଟ 50 ଦେବ, କାରଣ ମୁଣ୍ଡରେ ହାଲକା ହାଲକା ଚୁଟି ଉଠିଗଲାଣି ଗାଇସ୍। ଆଗରୁ ନଣ୍ଡା ହେଇଥିଲା, ସେଥିପାଇଁ ମାରି ପାରୁନଥିଲା ଗାଇସ୍। ଆଜି ଛୋଟ 50 ଗୋଟେ ଦେଖିବା ପାଇବେ।
ଯଦି ଭାଇ ମାରିଛି, ସିଓର ଖାଇଦେବେ ଭାଇ।
10ଟା ଗୁଟକା ରାଜନିବାସ।
ଓକେ ଭାଇ। କୁର୍ସି ଏକା ମ୍ୟାଚଟା ଚାଲିଛି। ମ୍ୟାଚଟା ସରିଲେ ଆମ ମ୍ୟାଚଟା ଷ୍ଟାର୍ଟ ହେବ। ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିନି ବାଲେଶ୍ୱର ସାଇଡ଼୍ର ସେକେଣ୍ଡ ଟୁର୍ଣ୍ଣାମେଣ୍ଟ ଯେଠି ଟିକେ ଲୋକ ଅଛନ୍ତି, ନହେଲେ ପୁରା ସଫା ଥାନ୍ତି ଲୋକ ଚାରିଆଡ଼େ। ଆମର ଏତେ ଖରାପ ପରିସ୍ଥିତି, ଆମେ ପିଚୁ ଉପରୁ ବସିଛେ ଚୌକା ବିନା ମାରିକି।
ଏଇ ପାଖରେ ଯୋଉ ନୀଳଗିରି ଷ୍ଟେସନଟା ଏଇ ପାଖରେ।
ପାଖରେ।
ବୁଲାବୁଲି କରିବା ପାଇଁ ଭଲ ଜାଗା।
ଆଉ ଏଇଠି ସବୁଠୁ ଗୋଟେ ବଢିଆ, ଏଇଠି ଗୋଟେ ଭାଲୁ ବାହାରେ ସକାଳୁ ସକାଳୁ।
ଆଉ ଆମ ପାଖରେ ଗୋଟେ ଭାଲୁ ଅଛି ଗାଇସ୍, ଛାଡ଼ା ବଡ଼ ଭାଲୁ। ପ୍ଲିଜ ଗାଇସ୍, ଭାଲୁକୁ ଦେଖାଯାଆନ୍ତୁ, ଭାଲୁକୁ ଦେଖ।
ତା ନାଁ କି ଭାଲୁ?
ରାହୁଲ।
ରାହୁଲ ଭାଲୁ।
ସେ ଫିଲ୍ମରେ ଥିଲା ବବଲୁ ଭାଲୁ ହେଇଯାଏ, କିନ୍ତୁ ଆମର ରାହୁଲ ଭାଲୁ ହେଇଯାଏ।
ହଉ, କିସ ବର୍ଷା 4ଟା ବେଳେ ସବୁ ଛୁଆ ଏତିକି ସବୁ ଭଲ ଭଲ ଛୁଆ ଯେ ଆସିଲା ପରେ ବି ଖେଳିବା ବୋଲି ଭାବିଥିଲେ। ଏଇଠି ପଡ଼ିଆର ଯେତିକି ଜୋର ବର୍ଷାଟା ଉଠେଇଛି, ମାନେ ପୁରା ଘୂର୍ଣ୍ଣି ବାତ୍ୟା। କିସ ଭାଇ, ବାତ୍ୟା ଫେର ଷ୍ଟାର୍ଟ ହେଇଛି ଆମ ଉଦୟର ଆଜି। ଘଡ଼ଘଡ଼ିଟା ମାରୁଛି ଦେଖନ୍ତୁ। ଫ୍ଲାଇଟ୍ ମୋଡ଼ କରିକି ମୁଁ ମାନେ ଭିଡ଼ିଓ ବନଉଛି। ସିପୁ ଆଇଲା, ଆଉ ଘରକୁ ବି ଯାଇପାରିଲାନି ସିପୁ, ଡରିକି ପଡ଼ିଆ ପଳେଇବା ଆମ ତମ ପଳେଇ ଆସିଛି। ପଛଆଡ଼େ ଦୃଶ୍ୟଟା ଆକ୍ଚୁଆଲି ଦେଖିବା ଯୋଗ୍ୟ ଦୃଶ୍ୟ ହେଲା ପଡ଼ିଆଟା। ଏବେ ନାଇଟ୍ ମ୍ୟାଚ୍ ତ ହାରିଗଲେ, ହାରି ଆସିଲି, ଶୋଇଯାଇଥିଲି। ଏବେ ପଡ଼ିଆ ଆସିନି ମୁଁ। ପଡ଼ିଆ ଟିକେ ଖେଳି ତ ହେଲାନି, ବାତ୍ୟା ଆରମ୍ଭ ହେଇଛି। ଖାଲି ପବନଟା ଯୋଉ ଦଉଛି ଦେଖନ୍ତୁ। ଆ ମା ମା, କିସ ପବନରେ ମା ମା! ଲୁଡ଼ୋ ଅଛି, ଲୁଡ଼ୋ ଅଛି ମୋ ପାଖରେ, ଖେଳିବା ହେଲା। ବର୍ଷା ଟିକେ ହୁଅନ୍ତା କି ଭଲସେ, ଢେର ଦିନ ହେଲାଣି ବର୍ଷା ହେଇନି ଯେ ବର୍ଷା ଆଜି ହଉ। ସାଙ୍ଗମାନେ, କେତିକି ଯୋଉ ବର୍ଷା ହଉଛି।
ଆମେ ଫସି ହେଇଛେ ଗୋଟେ ହାଇସ୍କୁଲ ଭଳିଆ ଗୋଟେ ଜାଗାରେ ଫସି ହେଇଛେ। ସେମାନେ ଏଇଠି ଅଛନ୍ତି, ମୁଁ ଏପଟେ ଠିଆ ହେଇଛି। ବର୍ଷା ହଉଛି, ଅସମ୍ଭାଳ ବର୍ଷା, ଅସମ୍ଭାଳ। ମୁଁ ପୁରା ଫସି ହେଇଛି ଏଇ ଜାଗାରେ, ଆଉ ଯାଇ ହଉନି। ମା ମା, କିସ ବର୍ଷାରେ ଛୁଆ କଣ ତାର ଯାଇନି, ପାଣିର ଖେଳୁଛି ସିଏ। କିଏ ଜିତିବ ବେ? ସିଏସ୍କେ।
ବିରାଟ କୋହଲି ନଣ୍ଡା ହେଇକି
ଫେର ପାଣିର ଗଲା ଖେଳୁছে।